ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ ନବୀନଙ୍କ ମ୍ୟାନେଜର। କୋର୍ଟରେ ଶୁଣାଣି ବେଳେ ସତ ଖୋଲିଦେଲେ ସାକ୍ଷୀ।
ଯେଉଁ ତିନୋଟି କେସ୍ ହେଇଥିଲା, ସେଇଟା ଷଡ଼ଯନ୍ତ୍ରମୂଳକ କେସ୍ ହେଇଥିଲା ବୋଲିକିରି ତିନି ଜଣ ଯାକ ସାକ୍ଷୀ କହିଛନ୍ତି।
ସାକ୍ଷୀ କହିଲେ ବଡ଼ ପୁଲିସ ଅଧିକାରୀ ଜବରଦସ୍ତି କରାଇଥିଲେ ଦସ୍ତଖତ।
ସେ କହିଲେ ଯେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଖୋଦ୍ ଆଇଜି ମୋତେ ଡାକିକିରି ନେଇକିରି ତାଙ୍କ ଅଫିସରେ ବସେଇଥିଲେ ଏବଂ କିଛି କାଗଜରେ ମୋତେ ଦସ୍ତଖତ କରିବାକୁ ଜବରଦସ୍ତି କରିଥିଲେ।
ପ୍ରଦୀପଙ୍କୁ ଜନବିରୋଧୀ କହି ଦଳରୁ ତଡ଼ିଥିଲା ବିଜୁ ଜନତା ଦଳ। ଜନବିରୋଧୀର ଆଧାର ଥିଲା କୋର୍ଟରେ ଠକେଇ ନେଇ ଜମାନବନ୍ଦୀ। ସାକ୍ଷୀମାନଙ୍କୁ ପୁଲିସ ଡରାଇ ଧମକାଇ ପ୍ରଦୀପଙ୍କ ବିରୋଧରେ ନେଇଥିଲା ବୟାନ।
ଆଉ ଦୁଇ ଜଣ ସାକ୍ଷୀ କହିଥିଲେ ପୋଲିସ ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ଆମକୁ ଜୋର ଜବରଦସ୍ତ କରିକି ଆମଠୁ ଦସ୍ତଖତ କରିକି ନେଇଥିଲେ।
କାଠଗଡ଼ାରେ ନବୀନଙ୍କ ମ୍ୟାନେଜରଙ୍କ ରାଜନୈତିକ ପ୍ରତିହିଂସା। ଦେଖନ୍ତୁ ଆଜି ମୋ ସହିତ ରୋକଠୋକ କାଠଗଡ଼ାରେ ନବୀନଙ୍କ ମ୍ୟାନେଜର, ରାତି 8ଟା ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।